ଆକାଶଂ ପତିତୋୟଂ ଯଥା ଗଚ୍ଛତି ସାଗରଂ ସର୍ବଦେବ ନମସ୍କାରଂ କେଶବଂ ପ୍ରତି ଗଚ୍ଛତି। ମୋର ଆରାଧ୍ୟ, କୋଟି କୋଟି ହିନ୍ଦୁମାନଙ୍କର ଆରାଧ୍ୟ, କୋଟି କୋଟି ଗୁରୁ ଭାଇ ଗୁରୁ ଭଉଣୀମାନଙ୍କର ଆରାଧ୍ୟ ଏବଂ ସେଇ ଜଗଦାଧାର ଚିରସୁନ୍ଦର ପ୍ରଭୁ କେଶବ ସୁନ୍ଦରଙ୍କର ପାଦପଦ୍ମ ତଳେ ଏଇ ଅଧମ କୋଟି କୋଟି ନମନ କରି ଦେଖୁଥିବା ଶୁଣୁଥିବା ମୋର ସମସ୍ତ ଗୁରୁ ଭ୍ରାତା ଗୁରୁ ଭଗିନୀ, ହରିଭକ୍ତ ଗୌରଭକ୍ତ ତଥା ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ତତ୍ସହିତ ଆବାଳ ବୃଦ୍ଧି ବନିତା ସମସ୍ତଙ୍କୁ ମୋର ସପ୍ରେମ ସଶ୍ରଦ୍ଧ ସତ୍ସ୍ନେହ ଗୁରୁସ୍ୱାମୀ ପ୍ରଣାମ। ଆମେ ଅନେକ ଶାସ୍ତ୍ର ପଢ଼ିଛେ, ଅନେକ ପୁରାଣ ପଢ଼ିଛେ, କିନ୍ତୁ ମୁଁ ଯେଉଁ ପୁରାଣ ଆଜି କହୁଛି ଆପଣମାନଙ୍କୁ, ତ ଯେମିତି ଗୋଟେ କଥା ଅଛି ଯେ ହରିନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି। ତ ହରିଙ୍କ କଥାରେ, ହରିଙ୍କ କୀର୍ତ୍ତନରେ, ହରିଙ୍କ ଭଜନରେ, ହରିଙ୍କର ଚିନ୍ତନରେ କ'ଣ ମଜା ଅଛି, ସେଟା ତା ମଜା ନ ପାଇଲା ଲୋକ ଆପଣ ପଚାରିଲେ ସେ କ'ଣ କହିପାରିବ? ଯେମିତି ଆମର କଥାରେ ଅଛି, ଗାଁରେ ଗାଁ ଗହଳି କିଛି ଗୋଟେ କହାବତ ଅଛି ଯେ ଭୀମ ବଳ କୁନ୍ତିକି ଜଣା, କାହିଁକି ନା ସେ ତାଙ୍କ ମା। ତ ସେଇଭଳିଆ ଚରମ ଶାସ୍ତ୍ର ସେ ଏମିତି ଏକ ଶାସ୍ତ୍ର, ଇଏ ହେଉଛି ୟୁନିଭର୍ସାଲ ସାର୍ବଜନୀନ ଶାସ୍ତ୍ର, କିନ୍ତୁ ସେ ଶାସ୍ତ୍ରକୁ ସମସ୍ତେ ଚିହ୍ନନ୍ତିନି, ସମସ୍ତେ ଜାଣନ୍ତିନି। କାହିଁକି ନା ସିଏ ଗୋଟେ ଏଇଭଳିଆ ରସାତ୍ମକ ଏବଂ ଏଇଭଳିଆ ଗୋଟେ ଅମୃତମୟ କଥା, ସେଇ କଥା ଆପଣ ଶୁଣିଦେଲେ ଆପଣଙ୍କର ବ୍ୟଥା ଦୂର ହେଇଯିବ। ଯେଉଁ ଚରମ ଶାସ୍ତ୍ର, ସେଇ ଶାସ୍ତ୍ରକୁ ଶୁଣିଲେ ଜୀବ ଯାଇ ପରମଙ୍କ ପାଖରେ ପହଞ୍ଚିଯିବ, ଆତ୍ମା ପରମାତ୍ମା ପାଖରେ ପହଞ୍ଚିଯିବ। ତ ସେଇ ଜିନିଷ ସମସ୍ତେ ପାଇନାହାନ୍ତି, କାରଣ ଯିଏ ରସଗୋଲା ଖାଇଗଲାଣି ସେ କେବେ ଗୁଲୁଗୁଲାକୁ କିମ୍ବା ଅଲଗା ଜିନିଷ ଭଲ ପାଇବନି, କାରଣ ତା ସ୍ୱାଦ ସେ ପାଇଗଲାଣି। ତ ସେଇ ନ୍ୟାୟରେ ଆମେ ଅନେକ ଶାସ୍ତ୍ରକୁ ଚର୍ବିତ ଚର୍ବଣ କରିଛେ, ଅନେକ ଶାସ୍ତ୍ରକୁ ଚିନ୍ତନ କରିଛେ, ଅନେକ ଶାସ୍ତ୍ରକୁ ମନନ କରିଛେ, କିନ୍ତୁ ଚରମ ଶାସ୍ତ୍ର ସେ ଏଇଭଳି ଏକ ଦିଗ୍ଦର୍ଶନ ଶାସ୍ତ୍ର, ଏଇଭଳି ଏକ ହୃଦୟଙ୍ଗମ ଶାସ୍ତ୍ର, ଯଦି ଆପଣ ତାକୁ ହୃଦୟଙ୍ଗମ କରିନେବେ ତାହେଲେ ଜାଣିପାରିବେ ସେ ଶାସ୍ତ୍ର କ'ଣ। ଯଦି ପଢ଼ିନାହାନ୍ତି ତାକୁ ପଢ଼ନ୍ତୁ, ଏବଂ ଯଦି ଶୁଣିନାହାନ୍ତି ତାକୁ ଶୁଣନ୍ତୁ, ଏବଂ ସେ ଶାସ୍ତ୍ର କ'ଣ ତାକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣ ମୁକ୍ତି ମୁଖ୍ୟ ନିର୍ବାଣର ବାଟ ନିଶ୍ଚିନ୍ତ ପାଇଯିବେ। ତ ଆଜି ଗୋଟିଏ ମୋ ଠାକୁରଙ୍କର କେଶବ କୈବଲ୍ୟ କଣିକା, ତ ସେଇଥିରେ ମୋ ଠାକୁର ତାଙ୍କର ଗୋଟେ ବାଣୀ ଲେଖିଛନ୍ତି। ତ ସେ ବାଣୀ କିଛି ମୁଁ ଆପଣଙ୍କୁ କହିବି। ତ ଦେଖନ୍ତୁ କେତେ ସୁନ୍ଦର ବାଣୀ ମୋ ଠାକୁର ଲେଖିଲେ ଯେ ଆମେ ଧାରା ନେଲା ପରେ, ଆମେ ଯେତେବେଳେ ଧାରା ନେଇଯାଉଛେ, ଯେମିତି ଆମେ ମନ୍ଦିର ଗଲେ, ମନ୍ଦିର ଯାଇକି ପୂଜା ପାଠ କରି ପଳେଇ ଆସିଲେ ଏବଂ ଘରେ ଆସିକି ଶୋଇପଡ଼ିଲେ, ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ କେବେ ଚିନ୍ତନ କରିଛନ୍ତି ଯେ ମୁଁ ମନ୍ଦିର ଗଲି, ଠାକୁରଙ୍କୁ ପୂଜା କଲି, ଆଉ କେତେ ସୁନ୍ଦର ମୋ ଠାକୁର ଆଜି ଦେଖାଯାଉଥିଲେ, ଠାକୁର ଦେଖିବା ସାରିଲା ପରେ ହେ ପ୍ରଭୁ ମୁଁ ଆପଣଙ୍କୁ ଆଜି ଦର୍ଶନ କଲି, ମୋତେ ଆଜି ମୋ ମନ, ମୋ ତନ, ମୋ ଶରୀର, ମାନେ ତନ ମନ ଧନ ମୋର ଆଜି କେତେ ପବିତ୍ର ଲାଗୁଛି, କେତେ ସୁନ୍ଦର, ଏଇ ଭାବନା କେବେ ନେଇନେ। ମନ୍ଦିର ଆସିଲେ ଆଉ ପଛକୁ ଆମେ ଅନେଇନେ। ତ ସେଇ ନ୍ୟାୟରେ ମୋ ଠାକୁର ଲେଖିଛନ୍ତି, ମୁଁ ଯେତେବେଳେ ତୁମକୁ ମନ୍ତ୍ର ଦେଇଛି ମୁଁ ବେଇମାନ ନୁହେଁ, ତୁମେମାନେ ବେଇମାନ ହୋଇପାର। ଯେତେବେଳେ ତୁମକୁ ମୁଁ ମୁକ୍ତି ମୁଖ୍ୟ ନିର୍ବାଣ ପଥରେ ନେବା ପାଇଁ ଜବାବ ଦେଇଛି, ନିଶ୍ଚୟ ଉଦ୍ଧାର କରିବି। ତୁମ ଭିତରେ ଥିବା ସମସ୍ତ ପ୍ରକାର କଳୁଷିତ ଭାବକୁ ସତ୍ସଙ୍ଗର ସୂକ୍ଷ୍ମ ଶୁଷ୍କ ସଫେଇ ମାଧ୍ୟମରେ ଶୁଦ୍ଧପୁତ କରିବି, ମୁକ୍ତି ଦେବି। ତମେ ସିନା ତମ ଶପଥ ରକ୍ଷା କରି ସତ୍ସଙ୍ଗକୁ ନିୟମିତ ଆସିଲେ ହୁଅନ୍ତା। ତ ଆମେ ଧାରା ନେଇଗଲେ, ସତ୍ସଙ୍ଗ କେବେ ଯାଉନେ ଏବଂ ଚରମ ଶାସ୍ତ୍ର କେବେ ପଢ଼ୁନେ, ଏବଂ ଠାକୁରଙ୍କର ଯେଉଁ ଗୁରୁଧାରା ଅଛି, ମୋ ଠାକୁର ଆପଣମାନଙ୍କୁ ଯେଉଁ ମନ୍ତ୍ର ଦେଲେ, କୁହାଯାଇଛି ନା ମନ୍ତ୍ର ମୂଲମ ଗୁରୁର ବାକ୍ୟ, ମୁଖ୍ୟ ମୂଲମ ଗୁରୁ କୃପା। ତ ଆପଣ ଯେମିତି ମନ୍ତ୍ରକୁ ମାନସ ଜପ କରିବେ କିମ୍ବା ଚିନ୍ତନ କରିବେ, ଜପ କରିବେ, ତେବେ ସିନା ଆପଣ ମୁକ୍ତି ମୁଖ୍ୟ ନିର୍ବାଣ ପାଇବେ। ଯଦି ଆପଣ ଖାଲି ଗୁରୁ ଗ୍ରହଣ କଲା ପରେ ସତ୍ସଙ୍ଗ ଯିବେନି, ଗୁରୁଧାରା ଭିତରେ ରହିବେନି, ଗୁରୁଧାରା କରିବେନି, କର୍ମଧାରା କରିବେନି, କେବଳ ଧାରା ନେଇଗଲି କହିକି ଆପଣ ସଂସାର ଭିତରେ ଯେମିତି ଥିଲେ ପୁଣି ସେମିତି ହେଇଯିବେ, ତେବେ ଆପଣଙ୍କର ମୁକ୍ତି ମୁଖ୍ୟ ନିର୍ବାଣର ମାନେ ଅଧିକାରୀ ହେଇପାରିବେ? ସେ କେବେ ନୁହଁ। ତେଣୁ ଆମେ ଅଧିକାର ହେବା ପାଇଁ ହେଲେ ମୋ ଠାକୁର କହିଲେ, ମୋ କଥା ମାନିଲେ, ମୋ ଆଜ୍ଞା ପାଳିଲେ ହେବୁ ମୋର ଆପଣାର। ଆଜି ବି କହୁଛି, କାଲି ବି କହିବି, ଚରମରେ ଧନ ମୋର। ଆମେ ସେତେବେଳେ ଠାକୁର କ'ଣ ଆପଣାର ହେବ ନା ଆଉ କେତେବେଳେ?
ଯେତେବେଳେ ଆମେ ଠାକୁରଙ୍କର କଥାକୁ ମାନିବା, ଠାକୁରଙ୍କର ଆଜ୍ଞାକୁ ପାଳିବା, ଦୈନିକ ଆମେ ସନ୍ଦେଶ ପତ୍ରକୁ ପାଠ କରୁଛେ, ଶପଥ ଗ୍ରହଣ କରୁଛେ, କିନ୍ତୁ ଶପଥକୁ ମାନିକି ଠାକୁର କ'ଣ କହିଲେ? ତମେ ସିନା ତମ ଶପଥ ରକ୍ଷା କରି ସତ୍ସଙ୍ଗକୁ ନିୟମିତ ଆସିଲେ ହୁଅନ୍ତା। ଆମେ ଆମ ଶପଥ ରକ୍ଷା କରୁନେ। ଖାଲି ମୁଁ ଗୁରୁଧାରା କହିକି ଛାତି ଫୁଲେଇକି ମୁଁ ଭାଇ ଗୁରୁ ଭାଇ, ମୁଁ ଗୁରୁଧାରା ଭିତରେ ଅଛି, ମୁଁ ମୁକ୍ତି ମୁଖ୍ୟ ନିର୍ବାଣ ପାଇଯିବି, ସେ କେବେ ନୁହଁ। ମୋ କଥା ମାନିଲେ, ମୋ ଆଜ୍ଞା ପାଳିଲେ ସବୁ ମୋର ଆପଣାର। ଯଦି ଆମେ ଠାକୁରଙ୍କ କଥାକୁ ମାନିବା, ଠାକୁରଙ୍କର ବାଣୀକୁ ଶୁଣିବା, ତେଣୁ ଆମେ ଯାଇ ମୁକ୍ତିମୁଖ୍ୟ ନିର୍ବାଣର ବାଟ ପାଇବା। କିନ୍ତୁ ଗୁରୁଧାରା ଭିତରେ ତେଣୁ ସମସ୍ତ ଗୁରୁଭ୍ରାତା, ଗୁରୁ ଭଗିନୀ ଏବଂ ସମସ୍ତ ଭକ୍ତମାନଙ୍କୁ ନିବେଦନ, ଆପଣମାନେ ଚରମଶାସ୍ତ୍ରକୁ ପଢ଼ନ୍ତୁ ଏବଂ ଗୁରୁଧାରା ଭିତରେ ରହି ଚେଷ୍ଟା କରନ୍ତୁ ଠାକୁରଙ୍କର ଆପଣାର ହେବା ପାଇଁ। ଯେତେବେଳେ ଠାକୁର କହିଲେ, ଧନରେ ତୁ ମୋତେ ଚାହାଁ, ମୁଁ ତୋତେ ନେଇ ସାଇଙ୍କ ନିକଟରେ ପହଞ୍ଚେଇଦେବି। ତ ଆମେ ଯେତେବେଳେ ଠାକୁରଙ୍କୁ ଚାହିଁବା, ଠାକୁରଙ୍କର ମନ୍ତ୍ରକୁ ଦେଇଥିବା ମନ୍ତ୍ର ଆପଣ ଅସ୍ତ୍ର ରୂପରେ ଏବଂ ଯଦି ଆମେ ତାକୁ ପାଳନ କରିବା, ତ ଆମେ ନିଶ୍ଚିନ୍ତ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା। ମୋ ଠାକୁରଙ୍କର ସେ ଚରମନାଥ ଚର୍ମପାଣି ସେ କେଶବ ସୁନ୍ଦରଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ମୁକ୍ତିମୁଖୀ ନିର୍ବାଣ ପାଇବା। ତ ଆଜି ପାଇଁ ଠାକୁରଙ୍କ କଥା ବିରାମ ଦେବା। ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଠାକୁରଙ୍କ କଥାକୁ ଶୁଣିବା। ଏବଂ ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଜ୍ୟୋତି ଭକ୍ତିରସ ଚ୍ୟାନେଲକୁ ଯାଆନ୍ତୁ, ତାକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଆପଣମାନଙ୍କର ବନ୍ଧୁ ପରିଜନ, ସାଙ୍ଗସାଥି, ପ୍ରିୟାପ୍ରୀତି ସମସ୍ତଙ୍କୁ ସେୟାର କରନ୍ତୁ। ଏବଂ ଦୈନିକ ମୋ ଠାକୁରଙ୍କର ବାଣୀ ତତ୍ସହିତ ଗୀତା, ଭାଗବତ, ରାମାୟଣ ଏବଂ କିଛି ପାରିବାରିକ ଶିଖିଲା ଭଳି ଏବଂ କୌଣସି ଦିଗ୍ଦର୍ଶନ କଥା, ଶାସ୍ତ୍ର କଥା ଆପଣମାନଙ୍କୁ ଉପସ୍ଥାପନା ଆପଣ ଜାଣିପାରିବେ। ଏବଂ ଜୀବନରେ ତାକୁ ଆମେ ଯଦି ବ୍ୟବହାର କରିବା, ତାକୁ ଯଦି ଜୀବନରେ ଆମେ ୟୁଟିଲାଇଜ୍ କରିବା, ଆମେ ନିଶ୍ଚିନ୍ତ ଆମ ପରିବାରକୁ ସୁଖର ସଂସାର ଗଢ଼ି ଉଠିବ। ଆମ ପରିବାର ନିଶ୍ଚିନ୍ତ ସୁଖ ଶାନ୍ତି ଆନନ୍ଦରେ ସଂସାର ଆଗକୁ ବଢ଼ିବ। ତ ନିଶ୍ଚିନ୍ତ ମୋର ଆଶା, ମୋର ଆକାଂକ୍ଷା, ଆପଣ ନିଶ୍ଚିନ୍ତ ମୋ ଠାକୁରଙ୍କର କଥାକୁ ଗ୍ରହଣ କରିବେ, ଶୁଣିବେ। ତ ଆଜି ପାଇଁ ଏତିକି। ସପ୍ରେମେ ଗୁରୁସ୍ୱାମୀ।